କାଳବୈଶାଖୀ ଯୋଗୁଁ ବଦଳିଲା ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। କଟକ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବି ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବିସ୍ତୃତ ବର୍ଷା ବୃଦ୍ଧି ପାଇବ। ବର୍ଷା କାରଣରୁ ସମଗ୍ର ଓଡ଼ିଶାରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଭଞ୍ଜନଗରରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଫଳରେ ବିଭିନ୍ନ ସ୍ଥାନରେ ରାସ୍ତା ବନ୍ଦ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତାରୁ ଗଛ ହଟାଇବାରେ ଲାଗିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ, ସମୁଦ୍ର ଅଶାନ୍ତ ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିଭଳି 8 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦିଆଯାଇଛି। ସମୁଦ୍ରକୁ ମାଛ ମାରିବାକୁ ନ ଯିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇ ଦିଆଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ସମସ୍ତଙ୍କୁ ସତର୍କ କରାଯାଇଛି। ସେହିଭଳି ଯେଉଁମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଛନ୍ତି, କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ମାଛ ଧରା ଡଙ୍ଗାରୁ ନେଇ ଜାଲକୁ ବି ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ଚିତ୍ରକୋଣ୍ଡା ସଦର ମହକୁମାରେ ପାଣି ପାଇଁ ଲୋକେ ଡହଳ ବିକଳ। ପାଣି ସମସ୍ୟାର ସମାଧାନ ନ କରିବା ଯୋଗୁଁ ଅଞ୍ଚଳର ମହିଳାମାନେ ଏକତ୍ରିତ ହୋଇ ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ କିଛି ସମାଧାନ କରୁନଥିବା ଅଭିଯୋଗ କରିଛନ୍ତି ପ୍ରତିବାଦକାରୀ। ଏଥିସହିତ ଖାଲି ହାଣ୍ଡିକୁ ଫାଟକ ପାଖରେ ରଖି ପ୍ରତିବାଦ କରୁଛନ୍ତି ମହିଳାମାନେ। ତେବେ ଚିତ୍ରକୋଣ୍ଡା ଅତିରିକ୍ତ ତହସିଲଦାର ସେମାନଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ମହିଳାମାନେ ଲିଖିତ ଭାବରେ ପାଣି ଦିଆଯିବ ବୋଲି ଦିଅନ୍ତୁ ବୋଲି ଦାବି କରିଥିଲେ। ମତଦାନର ମାତ୍ର ଦିନ କେଇଟା ଆଗରୁ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଭୋଟର। ବର୍ଷ ବର୍ଷ ଧରି ରାସ୍ତା, ପାଣି, ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଭୋଟର ଏଥର ନେତାଙ୍କୁ ଜବାବ ମାଗିଛନ୍ତି। ବିଧାୟକଙ୍କ ଫଟୋ ଥିବା ପୋଷ୍ଟର ଧରି ପ୍ରତିବାଦ କରିଛନ୍ତି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈପାରିଗୁଡ଼ାର 3 ନମ୍ବର ଓ 6 ନମ୍ବର ୱାର୍ଡବାସୀ। ବିଜେଡିର ରଘୁରାମ ପଣ୍ଡାଲ କ୍ରମାଗତ ଭାବେ ଦ୍ୱିତୀୟ ଥର କୋରାପୁଟ ବିଧାୟକ ହୋଇଛନ୍ତି, କିନ୍ତୁ ୱାର୍ଡବାସୀ ଯେତେ ଗୁହାରି କଲେ ବି ସେ ଶୁଣୁନଥିବା ଅଭିଯୋଗ ହୋଇଛି। ରାସ୍ତା ନାହିଁ, ଗୋଟିଏ ନଳକୂପ ଉପରେ ଭରସା କରିବାକୁ ପଡୁଥିବା ବେଳେ ୱାର୍ଡବାସୀ କେବେ ବିଜୁଳି ଦେଖିନାହାନ୍ତି। ଏନେଇ ବିଧାୟକଙ୍କୁ ଜଣାଇଥିଲେ ବି ସେ କିଛି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁରଠାରେ ଓଡ଼ିଶା ଶିଳ୍ପୀ ମହାସଂଘ ବାର୍ଷିକ ଉତ୍ସବ ରାଜ୍ୟ ଯାହାକି ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶକୁ ବିଶିଷ୍ଟ ସ୍ଥପତି ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାର ବୁଣାକାରଙ୍କ ପାଇଁ ନେଇଥିବା ପଦକ୍ଷେପକୁ ସ୍ୱାଗତ କରିବା ସହ ପ୍ରତ୍ୟେକ ବୁଣାକାରମାନଙ୍କ ପାଖରେ ପହଞ୍ଚାଇବାକୁ ସଂଘ ପ୍ରୟାସ କରିବ ବୋଲି କୁହାଯାଇଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ଚନ୍ଦନ ଯାତ୍ରା ଲାଗି ପାରମ୍ପରିକ ନୌକା ସମର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହେବ ଝଙ୍କଡ଼ବାସିନୀ ମା ଶାରଳାଙ୍କ ଚନ୍ଦନ ଯାତ୍ରା। ଝଙ୍କଡ଼ବାସିନୀ ମା ଶାରଳା ନୌକାରେ ଚାପ ଖେଳିବାର ପରମ୍ପରା ରହିଛି। ନୌକାକୁ ସୁସଜ୍ଜିତ କରି ଜଗତସିଂହପୁର ଜିଲ୍ଲା ପାରାଦୀପ ଗଡ଼ଠାରୁ ଶାରଳାଙ୍କ ପୀଠ ପର୍ଯ୍ୟନ୍ତ ନିଆଯାଇଛି। ପ୍ରଥମେ ମାଙ୍କ ନୀତିକାନ୍ତି କରାଯାଇ ସୁସଜ୍ଜିତ ନୌକାକୁ ବାଦ୍ୟଯନ୍ତ୍ର ସହ ସ୍ୱତନ୍ତ୍ର ମାଙ୍କ ଗାନ କରାଯାଇ ଚନ୍ଦନ ଯାତ୍ରା ପାଇଁ ଉତ୍ସର୍ଗ କରାଯାଇଥିଲା। ତେବେ ନୌକା ସମର୍ପଣ ଉତ୍ସବରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କଟକ ରେଡିଏନ୍ସ ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। କ୍ଲବର ସଭାପତି ନୁପୁର ସୁରଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ସ୍ୱାସ୍ଥ୍ୟ ଶିବିରକୁ ନେଇ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦେବା, ବୃକ୍ଷରୋପଣ କରିବା ଭଳି 20ରୁ ଅଧିକ ପ୍ରକାର କାର୍ଯ୍ୟ କ୍ଲବ ସଫଳତାର ସହ କରିଥିବା କୁହାଯାଇଛି। ଖରା ବଢ଼ୁଥିବା ବେଳେ ଗରମ ଗୁଳୁଗୁଳି ସହ ପାଣି ସମସ୍ୟା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଜଳ ସମସ୍ୟା ଉତ୍କଟ ରୂପ ଧରିଲାଣି। ଅନ୍ୟ ସ୍ଥାନ ଭଳି ଆଠଗଡ଼ କଣ୍ଡରେଇ ବାଉଁଶ ତଇଲାରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ବାଉଁଶ ତଇଲାରେ ପାଣି ମୁଦାଇବା ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ପ୍ରାୟ 20ରୁ ଅଧିକ ପରିବାରର ଲୋକମାନେ ଚୁଆ ପାଣି ଭରସାରେ ରହିଛନ୍ତି। ଆଉ ବର୍ଷ ସାରା ଚୁଆ ପାଣି ପିଇ ଚଳୁଥିବା ବେଳେ ସେଠାରେ ଥିବା ନଳକୂଅ କିନ୍ତୁ ଅଚଳ ହୋଇପଡ଼ିଛି, ଆଉ ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋରଦାର ଟାର୍ଗେଟ। ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ ଏଥର ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। 4 ଜୁନ୍ ବିଜେଡିର ଏକ୍ସପାୟାରୀ ଡେଟ୍ କହି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ଜୁନ୍।
6 ତାରିଖରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବ ରାଜ୍ୟ ବିଜେପି। ଆଉ 10 ଜୁନରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ହେବ। ଏଥିରେ ଯୋଗ ଦେବାକୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନୀ ସଭାରେ ଓଡ଼ିଶାର ପ୍ରାକୃତିକ ଉପାଦାନକୁ ନେଇ ପ୍ରଶଂସା କରିଛନ୍ତି ମୋଦି। ଓଡ଼ିଶା ବହୁତ ଧନୀ ବୋଲି କହିବା ସହ କାହିଁକି ଓଡ଼ିଶାବାସୀ ଗରିବ ବୋଲି ପ୍ରଶ୍ନ କରିଛନ୍ତି। ବ୍ରହ୍ମପୁର ପରେ ନବରଙ୍ଗପୁରରେ ଗର୍ଜିଲେ ମୋଦି। ଚଳିତ ଥର 21 ଲୋକସଭା ଆସନରେ ବିଜେପି ବିଜୟୀ ହେବ। ତେବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଗତିଶୀଳ କରାଇବ ବୋଲି କହିଛନ୍ତି ମୋଦି। ବସ୍ତା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଲଙ୍ଗଳେଶ୍ୱରଠାରେ ଥିବା ବିଜେଡି କାର୍ଯ୍ୟାଳୟରେ ଏହି ସମ୍ମିଳନୀ ଆୟୋଜିତ ହୋଇଛି। ଏହି ଅବସରରେ ପ୍ରାୟ 5000ରୁ ଅଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଲଙ୍ଗଳେଶ୍ୱରରେ ବିଜୁ ଜନତା ଦଳ ଏହି ବୁଥ୍ କର୍ମକର୍ତ୍ତାମାନଙ୍କ ସମ୍ମିଳନୀ କରି ସେମାନଙ୍କୁ ସାମିଲ କରିଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଓ ବସ୍ତା ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହି କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇଥିଲେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଜମୁଛି ରାଜନୀତି। ଏବେ ବିଭିନ୍ନ ଦଳର ନେତାଙ୍କ ଦଳ ଡିଆଁ ଯୋଗୁଁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ରାଜନୀତି ତେଜିବାରେ ଲାଗିଛି। ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଜୁନାଗଡ଼ରେ ବିଜେପିରେ ଯୋଗ ଦେଇଛନ୍ତି। ବ୍ୟାଙ୍କର ପୂର୍ବ ସଭାପତି କାଳୀପ୍ରସାଦ ରାୟଗୁରୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବିଜେପିରୁ ଜୁନାଗଡ଼ ବିଧାୟକ ପ୍ରାର୍ଥୀ ହେବାକୁ ଆଶାୟୀ ଥିବାବେଳେ ଟିକେଟ୍ ନ ମିଳିବାରୁ ସେ ଦଳ ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଏବେ ମାହୋଲ ବେଶ୍ ସରଗରମ ହୋଇପଡ଼ିଛି। ମାହାଙ୍ଗାରେ ଜୋରଦାର ପ୍ରଚାର ଚାଲିଛି। ନିର୍ବାଚନୀ ପ୍ରଚାର ପ୍ରସାର ଜୋରସୋରରେ ଚଳାଇଛି ବିଜେପି। ମାହାଙ୍ଗା ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼ାଇଙ୍କ ସହ ବିଜେପିର ବିଭିନ୍ନ କର୍ମକର୍ତ୍ତା ଓ କର୍ମୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ପରିକ୍ରମା କରୁଛନ୍ତି। କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର ଚଳାଇଥିବା ବେଳେ ଭୋଟ ହାତେଇବାକୁ ପ୍ରୟାସ ଜାରି ରହିଛି। ସେହିଭଳି ଡବଲ ଇଞ୍ଜିନ୍ ସରକାର ଗଠନ ନେଇ ଭୋଟର ତଥା ସମର୍ଥକ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି ଓ ସହଯୋଗ ଭିକ୍ଷା କରୁଛନ୍ତି। କଂଗ୍ରେସ ପକ୍ଷରୁ ଜୋରଦାର ଚାଲିଛି ନିର୍ବାଚନୀ ସଭା। କଂଗ୍ରେସର ନିର୍ବାଚନ ଇସ୍ତାହାର ବାହାରିବା ପରେ ନିର୍ବାଚନୀ ସଭା କରି ସାଧାରଣ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସମସ୍ତ ପ୍ରୟାସ ଜାରି ରହିଛି। ରାହୁଲଙ୍କ ସାଲେପୁର ମିଟିଂ ପରେ କଟକ ମାହାଙ୍ଗା କଂଗ୍ରେସ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ଅରିଲୋ ମେଲଣ ପଡ଼ିଆରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ନିମାପଡ଼ା ଗୋପ ବିଜେଡି ପକ୍ଷରୁ କର୍ମକର୍ତ୍ତା ସମ୍ମିଳନୀ। ଏଥିରେ ନିମାପଡ଼ା ବିଧାୟକ ପ୍ରାର୍ଥୀଙ୍କ ସହ ବିଜେଡି କର୍ମୀ ଯୋଗ ଦେଇଛନ୍ତି। ନୂତନ ବସ୍ଷ୍ଟାଣ୍ଡ ନିକଟରୁ ସ୍ଥାନୀୟ ଟାଉନ ହଲ୍ ଯାଏ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକର୍ତ୍ତାର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ବୈଠକରେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ଭୂପେଶ ପ୍ରଧାନ, ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ।